ବିଜେଡି ମଜବୁତ ଅଛି, କିପରି ଆହୁରି ହେବ ମଜବୁତ? ନିର୍ବାଚନରେ ପରାଜୟ ପରେ ଦଳର ପୋଷ୍ଟମର୍ଟମ। ନବୀନ ନିବାସରେ ନବୀନଙ୍କୁ ଭେଟିଲେ ଦଳର ପ୍ରମୁଖ ନେତା। ରୋଡ ମ୍ୟାପ୍ ତିଆରି ପାଇଁ ପ୍ରସ୍ତୁତି, ଗଠନମୂଳକ ବିରୋଧୀ ଭୂମିକା ନିର୍ବାହ କରିବାକୁ ତୟାରୀ। କିଏ ହେବ ବିରୋଧୀ ଦଳ ନେତା, ଦଳୀୟ ଫୋରମରେ ଆଲୋଚନା। ଦେଶ ଦେଖିବ ନୂଆ ସରକାର। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଆସନ୍ତାକାଲି ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ। 10ରେ ବସୁଛି ରାଜ୍ୟ ବିଜେପି ବିଧାୟକ ଦଳ ବୈଠକ। ବଛା ହେବେ ନେତା, ସନ୍ଧ୍ୟାରେ ନେବେ ଶପଥ। ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି। ଆସନ୍ତାକାଲି ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବ, ସାମିଲ ହେବେ ବିଭିନ୍ନ ରାଷ୍ଟ୍ର ମୁଖ୍ୟ। 10ରେ ବସୁଛି ରାଜ୍ୟ ବିଜେପି ବିଧାୟକ ଦଳ ବୈଠକ। ବଛା ହେବେ ନେତା, ସନ୍ଧ୍ୟାରେ ନେବେ ଶପଥ। ଲୋକସଭା ନିର୍ବାଚନ ପୋଷ୍ଟମର୍ଟମ। ଦିଲ୍ଲୀରେ କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ ଆରମ୍ଭ। ସୋନିଆ ଗାନ୍ଧୀ, ରାହୁଲଙ୍କ ଦଳର ପ୍ରମୁଖ ନେତା ସାମିଲ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକ। 2019 ତୁଳନାରେ ଦୁଇଗୁଣ ଆସନ ପାଇବା ପରେ ଉତ୍ସାହିତ କଂଗ୍ରେସ ଶିବିର। ଆସନ୍ତା 12 ତାରିଖରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ତୃତୀୟ ଥର ଲାଗି ସମ୍ଭାଳିବେ ରାଜ୍ୟର ମୁଖିଆ ପଦ। କେସରପଲ୍ଲୀ IT ପାର୍କରେ ଶପଥ ଗ୍ରହଣ ସମାରୋହ। ଦଳ ପକ୍ଷରୁ ଦିଆଗଲା ବିଧିବଦ୍ଧ ସୂଚନା। ଛତିଶଗଡ଼ ନାରାୟଣପୁର ମାଓବାଦୀ ଏନକାଉଣ୍ଟର ଘଟଣା। ଗୁଳି ବିନିମୟରେ ଆହତ 3 ଯବାନଙ୍କୁ ଉନ୍ନତ ଚିକିତ୍ସା ଲାଗି ରାୟପୁରକୁ ଏୟାରଲିଫ୍ଟ। ମାଓବାଦୀଙ୍କ ସହ ଗୁଳି ବିନିମୟ ବେଳେ ହୋଇଥିଲେ ଆହତ, ନିହତ ହୋଇଥିଲେ 7 ମାଓବାଦୀ। ଦିଲ୍ଲୀ ନାରେଲା ଅଞ୍ଚଳରେ ଏକ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି 3 ମୃତ, 9 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି। ଗ୍ୟାସ୍ ଲିକ୍ ହୋଇ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ସନ୍ଦେହ। 14 ଦମକଳ ଗାଡ଼ି ସହାୟତାରେ ନିଆଁ ଆୟତ୍ତ। ଘଟଣାର ତନାଘନା କରୁଛି ପୋଲିସ। ଜଳିବ ପଶ୍ଚିମ ଓଡ଼ିଶା। ବଲାଙ୍ଗୀର, ବରଗଡ଼, ନୂଆପଡ଼ା ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ହିଟ୍ୱେଭ୍ ୱାର୍ଣ୍ଣିଂ। ସ୍ୱାଭାବିକଠାରୁ 3ରୁ 6 ଡିଗ୍ରୀ ବଢ଼ିବ ପାରଦ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ରଚିବ ତାଣ୍ଡବ। 6 ଜିଲ୍ଲାକୁ ଆଲର୍ଟ ଜାରି। ଓଡ଼ିଶାକୁ ଆସନ୍ତା 2 ଦିନ ମଧ୍ୟରେ ମୌସୁମୀ ଆସିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ରାମୋଜୀ ଗ୍ରୁପ୍ ପ୍ରତିଷ୍ଠାତା ରାମୋଜୀ ରାଓଙ୍କ ବିୟୋଗ। 87 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅସୁସ୍ଥତାରୁ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ନବୀନଙ୍କ ଶୋକ ପ୍ରକାଶ, କହିଲେ ତାଙ୍କ ଜୀବନ ପ୍ରେରଣାଦାୟୀ।